ଏହି ଦୁନିଆରେ ବଞ୍ଚି ରହିବାକୁ ହେଲେ ଏକୁଟିଆ ବଞ୍ଚିବା ଶିଖିବା ଦରକାର, କାହିଁକି ନା ଏଠି କେହି କାହା କଥା ଚିନ୍ତା କରନ୍ତି ନାହିଁ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ବଞ୍ଚି ରୁହନ୍ତି। ଯଦି କେହି ଲୋକ ଖାଇନାହାନ୍ତି, ଭୋକିଲା ଅଛନ୍ତି, ତ ତା ମୁହଁରେ କେହି ଦାନା ଟିକେ ଦେବେ ନାହିଁ। କେହି ପଚାରିବେନି ଭଲରେ ଅଛ ନା ମନ୍ଦରେ ଅଛ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏକା ବଞ୍ଚିବା ଶିଖିବା ଦରକାର। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଏକୁଟିଆ ବଞ୍ଚିବା ଶିଖିବା ଦରକାର। ଯେତେ ସବୁ ସକ୍ସେସଫୁଲ୍ ମଣିଷ ଅଛନ୍ତି, ସେମାନେ ଏକା ବଞ୍ଚିବା ଶିଖିଛନ୍ତି। ଏକା ବଞ୍ଚିବା ଶିଖିଗଲେ କେହି ତୁମକୁ କନ୍ଦେଇ ପାରିବେ ନା ତୁମକୁ କେହି ବାଧିଲା ଭଳି କଥା ପଦେ କହିବେ, କାହିଁକିନା ସେତେବେଳେ ତୁମକୁ କିଛି ବି ଫରକ ପଡ଼ିବ ନାହିଁ। ଯେତେବେଳେ ତୁମେ କାହା ସାଙ୍ଗରେ କଥା ହେବା ପାଇଁ ଚାହଁ, ସେତେବେଳେ ସେ ତୁମ ସହିତ କଥା ନ ହୁଏ, ତୁମକୁ ସେହି ସମୟରେ ବହୁତ ଜୋରସେ ବାଜିଥାଏ। ଯେତେବେଳେ ତୁମେ କାହା ସାଙ୍ଗରେ ମିଶିବାକୁ ଚାହୁଁଥିବ, ସେ ଲୋକର ଯେତେବେଳେ ସ୍ୱାର୍ଥ ସରିଯାଏ, ତୁମଠାରୁ ଦୂରେଇ ଯାଏ। ତୁମେ ଯେତେ ଅଟକେଇବାକୁ ଚାହୁଁଥିବ, କିନ୍ତୁ ସେ ଅଟକିବେ ନାହିଁ, କାହିଁକିନା ତାଙ୍କର ସ୍ୱାର୍ଥ ସରିଯାଇଛି। ସେଥିପାଇଁ ତୁମକୁ ଏକା ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ଏକା ବଞ୍ଚିବା ଶିଖ, ଯେପରି ତୁମକୁ କେହି ଦୁଃଖ ଦେଇପାରିବେ ନାହିଁ। ଗୋଟେ କଥା ହେଉଛି, ଦୁଃଖ କେହି ଆମକୁ ଦିଅନ୍ତି ନାହିଁ, ଆମେ ନିଜେ ନିଜ ଦୁଃଖକୁ ଆମ ଆଡ଼କୁ ଟାଣି ଆଣନ୍ତି। ନିଜ ଦୁଃଖର କାରଣ ନିଜେ ହିଁ ହୋଇଥାନ୍ତି, କାହିଁକିନା ଆମେ ଆମ ନିଜ କାମରେ ବ୍ୟସ୍ତ ନ ରହି, ନିଜ ପାଠପଢ଼ାରେ ଧ୍ୟାନ ନ ଦେଇ ସେ ଲୋକ ପଛରେ ଗୋଟେ ପାଗଳ ଭଳି ପଡ଼ି ରହିଥିଲେ। ଯେଉଁ ଲୋକ ତୁମ କଥା ଟିକେ ବି ଚିନ୍ତା କରନ୍ତି ନାହିଁ, ତୁମେ ଖାଲି ଅନ୍ଧ ଭଳି ତା ପଛରେ ପଡ଼ି ରହିଥିଲ। ଯେତେବେଳେ ତାଙ୍କର ସ୍ୱାର୍ଥ ସରିଯାଏ, ସେ ତୁମ ପାଖରୁ ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ କାହା ପଛରେ ବି ନ ପଡ଼ି, ନିଜର ଟାଇମକୁ ନଷ୍ଟ ନ କରି ତୁମ ନିଜ କାମରେ ଲାଗିଯାଅ। ନିଜକୁ ଏକୁଟିଆ ରଖିବା ପାଇଁ ଚେଷ୍ଟା କର। ଯେଉଁ ଲୋକମାନେ ତୁମର ସମୟକୁ ନଷ୍ଟ କରି ଚାଲିଯାଇଛନ୍ତି, ତାଙ୍କୁ ଏତେ ଶୀଘ୍ର ଭୁଲିବ ନାହିଁ। ଯେମିତି ସବୁ କଥାକୁ ଗୋଟି ଗୋଟି କରି ମନେ ରଖିବ ଆଉ ନିଜକୁ ସବୁବେଳେ ଏକୁଟିଆ ରଖି ନିଜକୁ ବଦଳାଇବା ପାଇଁ ଚେଷ୍ଟା କର। ତୁମକୁ ଏତେ ବଦଳି ଦିଅ, ଯେପରି କାଲି ଯେତେବେଳେ ସେମାନେ ତୁମକୁ ଦେଖିବେ, ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେ ଯେତେବେଳେ ତୁମ ପାଖକୁ ଆସିବେ କଥା ହେବା ପାଇଁ, ତୁମେ ସେତେବେଳେ କଥା ହେବ, କିନ୍ତୁ ଗୋଟେ ଅଜଣା ବ୍ୟକ୍ତି ଭଳି, ଯେପରି ତାଙ୍କୁ ଆଗରୁ ଜାଣିନଥିଲ। ତାଙ୍କୁ ମନେ ପକାଇଦେବ ସେ ପୁରୁଣା ଦିନର କଥାକୁ, ସେମାନେ କେମିତି ତୁମ ସାଙ୍ଗରେ ମିଶି ତୁମ ସମୟକୁ ନଷ୍ଟ କରି ଏକା ଛାଡ଼ି ଚାଲି ଯାଇଥିଲେ, ଆଉ ତୁମେ ଯେମିତି ସେଭଳି ଭୁଲ କରିବ ନାହିଁ। ଆଉ ଗୋଟେ କଥା ମନେ ରଖ, ଏଇ ଦୁନିଆରେ ସବୁଠୁ ଭଲ ସମୟ କେତେବେଳେ ଜାଣିଛ? ସେଇଟା ହେଉଛି ନିଜକୁ ଯେତେବେଳେ ଏକୁଟିଆ ରଖୁଥିବ। ସେଇ ସମୟରେ ତୁମ ପାଇଁ କିଛି ବି ଅସମ୍ଭବ ନୁହେଁ। ତୁମେ ସେଇ ସମୟରେ ବହୁତ ଶକ୍ତିଶାଳୀ ରହିବ, କିଛି କଥା ବିଷୟରେ ଠିକ୍ ସେ ଭାବିପାରିବ, ତୁମକୁ କେହି ଡିଷ୍ଟର୍ବ କରିବା ପାଇଁ ନଥିବେ। ସେଇ ସମୟରେ ତୁମେ ପୁରା ମୋଟିଭେସନ୍ ରହିବ। ସବୁଠାରୁ ବଡ଼ ଶିଖିବା କଥା ହେଉଛି, ଏକୁଟିଆ ରହିବା ସମୟରେ ତୁମେ ଯାହା କରିପାରିବ, ଭିଡ଼ ଭିତରେ ରହିବା ସମୟରେ ତୁମେ ସେୟା କରିପାରିବ ନାହିଁ। ଏକୁଟିଆ ରହିବା ସମୟରେ ଯେତେ ମୋଟିଭେସନ୍ ମିଳିବ, ଭିଡ଼ରେ ରହିବା ବେଳେ ସେତିକି ମୋଟିଭେସନ୍ ମିଳିବ ନାହିଁ। ଯେତେବେଳେ ଏକା ରହୁଥିବ, ସେହି ସମୟରେ କିଛି ଭଲ ଡିସିସନ୍ ନେଇପାରିବ। ସବୁ ବିଷୟରେ ଜାଣିପାରିବା ପରେ ତୁମେ ଯାହା କରିପାରିବ, ଆଉ କେହି କରିପାରିବେ ନାହିଁ। ମୁଁ ଜାଣିଛି ତୁମେ ତୁମ ନିଜକୁ ବଦଳି ଦେଇପାରିବ। ତୁମେ ଯାହା କରିପାରିବ, ଆଉ କେହି କରିପାରିବେ ନାହିଁ। ତୁମେ ଏକୁଟିଆ ବଞ୍ଚିବା ଶିଖିଯିବ, ଆଉ କାହା ଉପରେ ଭରସା କରିବ ନାହିଁ, ଆଉ କାହା ପଛରେ ପାଗଳଙ୍କ ଭଳି ପଡ଼ିବ ନାହିଁ। ଏତିକି ମନେ ରଖ, ଏକୁଟିଆ ରହିବା ସମୟରେ କେତେବେଳେ ବି ମନରେ ଦୁଃଖ ପ୍ରକାଶ କରିବ ନାହିଁ, କାହିଁକି ନା ତୁମ ଲାଇଫରେ ସବୁଠୁ ଭଲ ସମୟ ସେଇଟା। ଦେଖ, ଯେତେ ସବୁ ସକ୍ସେସଫୁଲ୍ ଲୋକ ଅଛନ୍ତି, ସେମାନେ ସବୁ ସମୟରେ ନିଜକୁ ଏକୁଟିଆ ରଖିବା ପାଇଁ ଚାହାନ୍ତି, କାହିଁକି ନା ଏକୁଟିଆ ରହିବା ସମୟରେ ଯେତିକି ପାୱାର ମିଳିବ, ଆଉ କେତେବେଳେ ମିଳିବ ନାହିଁ। ଆଉ ନିଜ ଲକ୍ଷ୍ୟ ପଛରେ ଲାଗିଯାଅ, ଗୋଟେ ବାଘ ଭଳି ବଞ୍ଚିବା ଶିଖିଯାଅ, କାହିଁକି ନା ବାଘ ଜଙ୍ଗଲରେ ରାଜା ଭଳି ରହେ କେମିତି? ଗୋଟେ ବାଘର ନିଜ ଉପରେ ଭରସା ଅଛି, ସେ ଏକା ଶିକାର କରି ବଞ୍ଚିପାରିବ। ସେ ଯଦି ସମସ୍ତଙ୍କ ସାଙ୍ଗରେ ମେଳ କରି ରହିବ, ତ ବଞ୍ଚିବ କେମିତି? ତ ଶିକାର କରିବ କେମିତି? ଗୋଟେ ବାଘ ଯେତେବେଳେ ଯୋଉଠି ଥାଉ, ସେ ସବୁବେଳେ ଏକୁଟିଆ ରହିବାକୁ ପସନ୍ଦ କରେ। ଗୋଟେ ବାଘ ଜାଣିନି ସେ ଜଙ୍ଗଲର ରାଜା ବୋଲି, ହେଲେ ତାକୁ ସମସ୍ତେ ଜଙ୍ଗଲର ରାଜା ବୋଲି ମାନନ୍ତି, କାହିଁକିନା ସେ ଯେମିତି ଶିକାର କରିପାରିବ, ଆଉ କେହି ପଶୁ କରିପାରିବେ ନାହିଁ। ସେଥିପାଇଁ ନିଜକୁ ଏକୁଟିଆ ରଖି ଗୋଟେ ମହାବଳ ବାଘ ଭଳି ବନିବାକୁ ଚେଷ୍ଟା କର ଆଉ ଏକା ବଞ୍ଚିବା ଶିଖିଯାଅ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆଉ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।